କର୍ଣ୍ଣାଟକରେ ଆଜି ବିଧାନସଭା ନିର୍ବାଚନ। 224 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଛି ଭୋଟିଂ। ମତଦାନ କରୁଛନ୍ତି 5 କୋଟି 30 ଲକ୍ଷରୁ ଅଧିକ ଭୋଟର। ମତଦାନରେ ଅଛନ୍ତି 2615 ପ୍ରାର୍ଥୀ। ନିର୍ବାଚନ ପାଇଁ ରାଜ୍ୟରେ ମୋଟ 58,545ଟି ପୋଲିଂ ଷ୍ଟେସନର ବ୍ୟବସ୍ଥା କରାଯାଇଛି। ବିଧାନସଭା ନିର୍ବାଚନକୁ ମୁକ୍ତ, ଅବାଧ ଏବଂ ନିରପେକ୍ଷ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ରାଜ୍ୟ ପୋଲିସ ଫୋର୍ସ ସହିତ କେନ୍ଦ୍ରୀୟ ଫୋର୍ସକୁ ବିଭିନ୍ନ ପୋଲିଂ ବୁଥରେ ମୁତୟନ କରାଯାଇଛି। କର୍ଣ୍ଣାଟକ ନିର୍ବାଚନରେ ଚଳିତ ବର୍ଷ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିଛି। ସବୁ ଦଳ ପକ୍ଷରୁ ପ୍ରଚାର ଜୋରଦାର କରାଯାଇଥିବା ବେଳେ କଂଗ୍ରେସ ନିଜର ପୁରୁଣା ଗଡ଼ ହାତେଇବାକୁ ସବୁ ପ୍ରକାର ପ୍ରୟାସ କରିଛି। ସେପଟେ କୁମାରସ୍ୱାମୀ ଜେଡିଏସ୍ ଏଥର ପୁଣି ଥରେ କିଙ୍ଗମେକର ଭୂମିକାରେ ଅବତୀର୍ଣ୍ଣ ହେବାକୁ ଚେଷ୍ଟା ଚଳାଇଛନ୍ତି। 2024 ଲୋକସଭା ନିର୍ବାଚନ ପୂର୍ବରୁ ଏହି ସେମିଫାଇନାଲ ସବୁ ଜାତୀୟ ଦଳଙ୍କ ପାଇଁ ଅଗ୍ନି ପରୀକ୍ଷା ସାବ୍ୟସ୍ତ ହୋଇପାରେ। Bureau report, TV PCR.